ଯଦି ମାତା ବୈଷ୍ଣବ ଦେବୀଙ୍କ ପୀଠକୁ ହେଲିକପ୍ଟରରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଭଲକରି ଭିଡ଼ିଓଟିକୁ ଦେଖି ନିଅନ୍ତୁ, କାହିଁକି ନା ଆପଣ ଟଙ୍କା ଯେଉଁ ଦେଇଥିବେ ଅନଲାଇନ୍ ଟିକେଟ୍ କାଟିବାକୁ, ଆପଣ ଟଙ୍କା ଯେମିତି କେହି ଦଲାଲ ନ ଖାଆନ୍ତି। ଆପଣ ଯଦି ଯିବା ଆସିବା ଟିକେଟ୍ କରନ୍ତି, ତାହେଲେ ଯିବାକୁ 2100 ଆଉ ଆସିବାକୁ 2100, 4200 ଖର୍ଚ୍ଚ ହେବ। ଯଦି ଆପଣ ଯିବେ ଚାଲି ଚାଲି, ଆସିବେ ହେଲିକପ୍ଟରରେ, ତାହେଲେ ୱାନ୍ ୱେ 2100 ଟଙ୍କା ଖର୍ଚ୍ଚ ହେବ ଜଣକ ପିଛା। ହେଲିକାପଟର ଟିକେଟ୍ କେମିତି କାଟିବେ? କୌଣସି ଫେସବୁକ୍ କି କୌଣସି ପୋଷ୍ଟ ମାଧ୍ୟମରେ ଆପଣ କେବେ ବି ତାଙ୍କ ନମ୍ବରରେ କଣ୍ଟାକ୍ଟ କରି ହେଲିକାପଟର ଟିକେଟ୍ କାଟନ୍ତୁ ନାହିଁ, କାହିଁକିନା ଇଏ ଫ୍ରଡ଼୍। ଆପଣଙ୍କ ଟଙ୍କା ଇଏ ସବୁ ଖାଇଯିବ, କୌଣସି ଟିକେଟ୍ ନଥିବ, ବହୁତ ହଇରାଣ ହେବେ। ଆପଣ ନିଜର ମୋବାଇଲରେ ମାତା ବୈଷ୍ଣବ ଦେବୀର ଓରିଜିନାଲ୍ ଆପ୍ସକୁ ଲୋଡ଼୍ କରନ୍ତୁ। ମାତା ବୈଷ୍ଣବ ଦେବୀ ଆପ୍ସ ଲୋଡ଼୍ ପରେ ଆପଣ ନିଜ ନମ୍ବରରେ ତାକୁ ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ହେଲିକପ୍ଟର ସର୍ଭିସକୁ ଯାଆନ୍ତି। ସେଠାରେ ଆପଣ କେତେ ଜଣ ଯିବେ ତା'ର ସିଲେକ୍ସନ୍ କରିବେ, ଆଉ କେଉଁ ପଟେ ଯିବେ, ୱାନ୍ ୱେ ଯିବେ କି ଟୁ ୱେ ଯିବେ। ଯଦି ୱାନ୍ ୱେ ଆପଣ ଖାଲି ଯିବା କିମ୍ବା ଆସିବା, ଯଦି ଟୁ ୱେ ଯିବା ଆସିବା, ଆପଣ ସିଲେକ୍ସନ୍ କରନ୍ତୁ। ପେମେଣ୍ଟ ମୋଡ଼କୁ ଯାଆନ୍ତୁ। ପେମେଣ୍ଟ ସିଲେକ୍ସନ୍ ହେଲା ପରେ ଆପଣ ଯେତେବେଳେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ତାହେଲେ ଆପଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକି ଯାଇକି ସେଇ ଆପ୍ସର ଆପଣଙ୍କର ଟିକେଟ୍କୁ ସ୍କ୍ରିନସଟ୍ କରି ତାକୁ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ, ଯେଉଁଠିକି ଆପଣ ସୁବିଧା ହେବ। ଆପଣ ସେଠାରେ ଯାଇକି ଯଦି ବୈଷ୍ଣବ ଦେବୀ ଦର୍ଶନ କରନ୍ତି ଚାଲି ଚାଲି, ଆସିଲା ବେଳକୁ ଆମେ କ'ଣ କଲୁ? ହେଲିପ୍ୟାଡ଼କୁ ଗଲୁ, ସେଠାରେ ବୋର୍ଡ଼ିଂ ପାସ୍ କାଢ଼ିଲୁ, ତାପରେ ଆମର ଚେକିଂ ଚାଲିଲା, ତାପରେ ଆମର ହେଲିକପ୍ଟର ସର୍ଭିସକୁ ଆସିଲୁ। ଇଏ ଥିଲା ହେଲିକପ୍ଟର ସର୍ଭିସ୍ ବୈଷ୍ଣବ ଦେବୀର। ବହୁତ ଭଲ ଲାଗିଲା ହେଲିକପ୍ଟରରେ ଆସିବାକୁ, କାହିଁକି ନା ସମସ୍ତଙ୍କର ତ ଇଚ୍ଛା ଥାଏ କିଛି ନା କିଛି ଜୀବନରେ କରିବା, କିଛି ନା କିଛି ପାଇବା। ସେଥିପାଇଁ ତ ମଣିଷ ଆଜି ଦୁନିଆରେ ଲଢ଼ୁଛି। ସବୁ ମଣିଷର କିଛି ନା କିଛି ଲକ୍ଷ୍ୟ ରହିଛି। ଆମର ସେମିତି ଲକ୍ଷ୍ୟ ଥିଲା ଆମେ ହେଲିକପ୍ଟରରେ ବସିବୁ। ଆମେ ଗଲାବେଳକୁ ମାତା ବୈଷ୍ଣବ ଦେବୀ ଚାଲି ଚାଲି ଗଲୁ, କାହିଁକି ନା ଯେହେତୁ ମା ପାଖକୁ ଯାଉଛୁ, ବହୁତ ଇଚ୍ଛା ଥିଲା ଯେତେ କଷ୍ଟ ହଉ ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ଯେତେବେଳେ ଗଲୁ, ଆମକୁ ପ୍ରାୟ 6 ଘଣ୍ଟା ଲାଗିଲା। କିନ୍ତୁ ଆମେ ସକାଳୁ ଯେତେବେଳେ ହେଲିକପ୍ଟରରେ ଫେରିଲୁ, ଆମକୁ ମାତ୍ର 5 ମିନିଟ୍ ଲାଗିଲା। ହଁ, ଯେତେବେଳେ ହେଲିକପ୍ଟର ଟିକେଟ୍ କାଟିବେ, ସେଠାରେ ଆପଣଙ୍କୁ ସମୟ ମାଗିବ, ରିଟର୍ଣ୍ଣର ସମୟ 8ଟା କି 8:30, 9ଟା କି 10ଟା, ଆପଣ ଯେକୌଣସି ସମୟରେ ରିଟର୍ଣ୍ଣ କରିବେ, ସେଇ ସମୟକୁ ହିଁ ଦେବେ। କିନ୍ତୁ ମନରେ ଧ୍ୟାନ ଦିଅନ୍ତୁ, କେବେ କୌଣସି କାହା ଦଲାଲ ଥ୍ରୁରେ କରନ୍ତୁ ନାହିଁ। ଡାଇରେକ୍ଟ ବୈଷ୍ଣବ ଦେବୀ ଆପ୍ସରେ ଟିକେଟ୍ କରନ୍ତୁ।